ଓଡ଼ିଶାରେ ପହଞ୍ଚିଲା ଶହୀଦ ଯବାନ ସଞ୍ଜୟ କୁମାର ପ୍ରଧାନଙ୍କ ପାର୍ଥିବ ଶରୀର। ଗତକାଲି ରାତି 9ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଏକ ଗାଡ଼ି ମାଧ୍ୟମରେ ତାଙ୍କ ପାର୍ଥିବ ଶରୀରକୁ କନ୍ଧମାଳ ନିଆଯାଉଛି। ଶହୀଦ ଯବାନ ସଞ୍ଜୟ ପ୍ରଧାନଙ୍କ ଘର ରାଇକିଆ ବ୍ଲକ ପେଟାପାଙ୍ଗା ପଞ୍ଚାୟତ ବାଗ୍ରାମା ଗାଁରେ। ସେ ଭାରତୀୟ ସେନାରେ କାର୍ଯ୍ୟରତ ଥିଲେ। ଶ୍ରୀନଗରରେ ଡ୍ୟୁଟି କରୁଥିବା ସମୟରେ ସେ ଶହୀଦ ହୋଇଥିଲେ। ତାଙ୍କ ମରଶରୀରକୁ ସ୍ୱତନ୍ତ୍ର ବିମାନରେ ଶ୍ରୀନଗରରୁ ଭୁବନେଶ୍ୱର ଅଣାଯାଇଥିଲା। ଆଜି ତାଙ୍କ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯିବ। ସଞ୍ଜୟଙ୍କର ଶହୀଦ ହେବା ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ସଞ୍ଜୟଙ୍କର କିଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା, ଏ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଓଡ଼ିଶାରେ ପହଞ୍ଚିଲା ଶହୀଦ ଯବାନ ସଞ୍ଜୟ କୁମାର ପ୍ରଧାନଙ୍କ ପାର୍ଥିବ ଶରୀର ଏବଂ ଗତକାଲି ରାତି 9ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା। ଅରୁଣ ଷଡ଼ଙ୍ଗୀ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହୁଛନ୍ତି ବର୍ତ୍ତମାନ ଆମ ସହିତ। ସୂଚନା କ'ଣ ରହୁଛି ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ ଟିକେ, ଏବଂ କେତେବେଳେ ଯେଉଁ ସଂସ୍କାର କରାଯିବ ତାଙ୍କ ଗାଁ ମାଟିରେ, ସେ ନେଇକି ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ, ଏବଂ ଗାଁରେ ତ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ରହିଛି, ପରିବାରରେ ଆଉ କିଏ କିଏ ରହିଛନ୍ତି, ଏବଂ ସବୁଠାରୁ ବଡ଼ କଥା ହେଲା କି ଏପର୍ଯ୍ୟନ୍ତ କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ସେ ଶହୀଦ ହେଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା କାହିଁକି ମିଳିପାରୁନାହିଁ?
ହଁ ମୌସୁମୀ, ବର୍ତ୍ତମାନ ଆମର ଶହୀଦ ଯବାନ ସଞ୍ଜୟ କୁମାରଙ୍କର ମର ଶରୀର କଳିଙ୍ଗା ଠାରେ ପହଞ୍ଚିଛି। କାଲି ରାତ୍ର 9 ଘଣ୍ଟା ସମୟରେ ଭୁବନେଶ୍ୱର ପହଞ୍ଚିବା ପରେ ତାଙ୍କୁ ଗୋଟେ ଗାଡିରେ ସବୁ ଆମ୍ବୁଲାନ୍ସ ଯୋଗେ ଅଣା ହେଇଥିଲା, ଆମର କଳିଙ୍ଗା ପାଖ ଆଣିଥିଲା। କଳିଙ୍ଗାର ସର୍କିଟ ହାଉସରେ ସେ ରଖାଯାଇଥିଲା ଏବଂ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଏବଂ ରାଇକିଆ ପ୍ରଶାସନ ପହଞ୍ଚି ସେଇ ଶରୀରକୁ ସେମାନେ ସମ୍ମାନ ଗ୍ରହଣ କରିବା ସହ ତାଙ୍କୁ ଏକ ଗାଡିରେ ଶୋଭାଯାତ୍ରାରେ ଜିଉଦିର ଅଭିମୁଖେ ଅଣାଯାଉଛି। ଜିଉଦିରୁ ତାଙ୍କର ଯୋଉ ଗାଁ ଅଛି ବାଗରାମା, ସେଠାରେ ନିଆଯିବ। ଏବଂ ସେ ଜମ୍ମୁର ଯେତେବେଳେ ବିହାର ରେଜିମେଣ୍ଟରେ ଚାକିରି କରୁଥିଲେ, ତାଙ୍କର ସେଠାରେ ତାଙ୍କର ହୃଦଘାତରେ ତାଙ୍କ ପ୍ରାଣ ଚାଲିଯାଇଥିଲା। ଯୋଉ ସମୟ ସେ ଡ୍ୟୁଟିରେ ଥିଲେ, ଡ୍ୟୁଟିରେ ଥିଲାବେଳେ, ବର୍ଡରରେ ଡ୍ୟୁଟିରେ ଥିଲାବେଳେ ତାଙ୍କର ହୃଦଘାତ ହୋଇଥିଲା ବୋଲି କିଛି ସୂଚନା ମିଳିଛି। ଆଉ ବର୍ତ୍ତମାନ ତାଙ୍କ ଗାଁରେ ଶୋକାକୁଳର ପରିବେଶ ଘଟିଯାଇଛି। କାହିଁକି ଗତ ବର୍ଷ ତାଙ୍କ ବଡ ଭାଇଙ୍କର ଦେହାନ୍ତ ହେଇଥିଲା, ସେ ଜଣେ ଚାଷୀ ଥିଲେ। ବର୍ତ୍ତମାନ ଆଉ ଗୋଟେ ପୁଅର ବି ଦେହାନ୍ତ ଯୋଗୁଁ ବାପା ମା ବହୁତ ଦୁଃଖରେ ରହିଅଛନ୍ତି। ଆଉ ବର୍ତ୍ତମାନ ମର ଶରୀର କଳିଙ୍ଗରୁ ବର୍ତ୍ତମାନ ଛାଡିଛି, ଆଉ ଗୋଟିଏ ଘଣ୍ଟାଟେ ପରେ ତାଙ୍କ ଗାଁରେ ପହଞ୍ଚିଯିବ। ପହଞ୍ଚିଲା ପରେ ସେଠି ଗାର୍ଡ ଅଫ ଅନର ଦିଆଯିବ ଏବଂ ତାଙ୍କର ଡେଥ୍ ବଡିକୁ କବର ଦିଆଯିବ।
ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଥିଲା ଯେ ଶହୀଦ ଯବାନ ସଞ୍ଜୟ କୁମାରଙ୍କର ମୃତ୍ୟୁ କେମିତି ହୋଇଛି ସେ କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରେ ନାହିଁ ବୋଲି ଯାହା କୁହାଯାଉଥିଲା, ଯାହା ଅପଡେଟ୍ ଅରୁଣ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମକୁ ଦେଉଛନ୍ତି କି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ସେନା ତରଫରୁ କୁହାଯାଇଛି ଏବଂ ତାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି ଏବଂ ବର୍ତ୍ତମାନ କେବଳ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଗାଁ ଶ୍ମଶାନରେ, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ବାକି ରହିଛି। ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ।